ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ପ୍ରଶାସନିକ ସଂସ୍କାର ପାଇଁ ଏକ 15 ଦଫା ସମ୍ବଳିତ ନିର୍ଦ୍ଦେଶନାମା ପ୍ରଦାନ କରିଛନ୍ତି। ନୂଆବର୍ଷରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ଏହି ନିର୍ଦ୍ଦେଶାବଳୀର ମୂଳ ଲକ୍ଷ୍ୟ। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଅନୁଯାୟୀ ଆସନ୍ତା 2 ବର୍ଷର ଲକ୍ଷ୍ୟ ହାସଲକୁ ଅଗ୍ରାଧିକାର ଦେବାକୁ କୁହାଯାଇଛି। 2036 ସୁଦ୍ଧା ରାଜ୍ୟକୁ 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ଏବଂ ଦେଶର ଶ୍ରେଷ୍ଠ 40 ବିକଶିତ ରାଜ୍ୟ ମଧ୍ୟରେ ସ୍ଥାନିତ କରିବା ପାଇଁ ଏକ ମିଶ୍ରିତ ଅର୍ଥନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ଜ୍ଞାନ ପରିଚାଳିତ ଶିଳ୍ପ ଓ ସେବା କ୍ଷେତ୍ରର ଦ୍ରୁତ ବିକାଶ ସହ ଶିଳ୍ପାୟନ ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସ୍ତରରେ ଥିବା ସମସ୍ତ ଖାଲି ପଦବୀକୁ ଆସନ୍ତା 2 ବର୍ଷ ମଧ୍ୟରେ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଆବଶ୍ୟକ ପଡ଼ିଲେ ବାଧ୍ୟତାମୂଳକ ଅବସର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ପ୍ରକଳ୍ପର ସଫଳତା ପାଇଁ ନିୟମିତ ସମୀକ୍ଷା ଓ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ରକୁ ଏକ ଉତ୍କର୍ଷ କେନ୍ଦ୍ର ଭାବେ ଗଢ଼ିବାକୁ ମଧ୍ୟ ଯୋଜନା ରହିଛି। ସବୁ ସରକାରୀ କାର୍ଯ୍ୟ ଓ ଚିଠିପତ୍ର କେବଳ ଓଡ଼ିଆ ଭାଷାରେ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ଉଲ୍ଲଂଘନ କଲେ କୈଫିୟତ ତଲବ କରାଯିବ। ଜନସାଧାରଣଙ୍କ ଅଭିଯୋଗକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ କୁହାଯାଇଛି। ସଚିବାଳୟଠାରୁ ବ୍ଲକ ସ୍ତର ଯାଏଁ ସମସ୍ତ ଅଧିକାରୀ ସୋସିଆଲ ମିଡିଆର ବ୍ୟବହାର କରି ଲୋକଙ୍କ ସମସ୍ୟାର ସମାଧାନ କରିବେ ଏବଂ କ୍ଷେତ୍ର ପରିଦର୍ଶନ କରି ତାହାର ରିପୋର୍ଟ ପ୍ରଦାନ କରିବେ। ଏହି 15 ସୂତ୍ରୀ ନିର୍ଦ୍ଦେଶାବଳୀ ରାଜ୍ୟ ପ୍ରଶାସନକୁ କେତେଦୂର ଗତିଶୀଳ କରୁଛି, ତାହା ଆଗାମୀ ସମୟରେ ସ୍ପଷ୍ଟ।